କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କର କୃତିତ୍ୱ ନୁହଁ, ଧାର୍ମିକତା ନୁହଁ, ଉତ୍ତମତା ନୁହଁ। ମୁଁ ମନେ କରେ ଭାରି ଭଲ ପାଏ ଏଇ ଶବ୍ଦଟିକୁ, କାରଣ ଏହା ହିଁ ଆଜି ଆମ ସମସ୍ତଙ୍କ ଜୀବନ କେବଳ ନୁହେଁ, ଯେଉଁମାନେ 2021 ମସିହାରେ ପାଦ ଥାପିଛନ୍ତି ସେମାନଙ୍କ ପ୍ରତି ଏହି ବାକ୍ୟ ସଫଳ ହେଇଛି। କୋଉ ବାକ୍ୟ ନା ଯାହା ଆୟୁବ କହୁଛନ୍ତି ତାର 10 ତାର 12 ପଢି ଦଉଛି। ତୁମ୍ଭେ ମୋହର ଜୀବନ ଓ ଅନୁଗ୍ରହ ଦାନ କରିଅଛ, ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ ଓ ତୁମ୍ଭର ତତ୍ତ୍ୱାବଧାରଣ ମୋର ଆତ୍ମାକୁ ରକ୍ଷା କରିଛି। ହାଲେଲୁୟା। ଆଜି ପରମେଶ୍ୱରଙ୍କର ତତ୍ତ୍ୱାବଧାରଣ ଆପଣମାନଙ୍କୁ ମତେ ରକ୍ଷା କରିଛି। ହାଲେଲୁୟା। ଆଉ କିଛି ନୁହେଁ, ଆମର ଧନ ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଆମ ଦେହରେ ବେଶୀ ଇମ୍ୟୁନିଟି ପାୱାର ଥିଲା ବୋଲି ତାହା ବି ନୁହେଁ। ପରମେଶ୍ୱରଙ୍କ ତତ୍ତ୍ୱାବଧାରଣ, ମା ତା ଶିଶୁର ଯେଉଁ ତତ୍ତ୍ୱାବଧାରଣ କରେ ପ୍ରତି ଫ୍ରାକ୍ସନ ଅଫ ସେକେଣ୍ଡରେ, ଛୁଆ ଶୋଇଥିବ, ମା ସିଆଡ଼େ ପଳେଇ ଯାଇଥିବ, ମୁଁ ରାନ୍ଧୁଛି ଆସି ଦେଖିବ ବୋଲି ନୁହଁ, ସେ ଛାଡ଼ିକି ଆସିଛି ମାନେ ଜଣୁ ଜଗେଇ ଆସେ। ତାର ଯେଉଁ ତତ୍ତ୍ୱାବଧାରଣ କରେ ପରମେଶ୍ୱର ସେ ଫ୍ରାକ୍ସନ ସେକେଣ୍ଡ ଆମର ତତ୍ତ୍ୱାବଧାରଣ କରେ। କଣ ଲେଖା ହଉଛି? ସେ ମୋର ଆତ୍ମାକୁ ରକ୍ଷା କରିଅଛନ୍ତି। ପରମେଶ୍ୱର ମୋ ଆତ୍ମାକୁ ରକ୍ଷା କରି। ତେବେ ଆମେ ଯିଏ ପରମେଶ୍ୱର ଆମର ଆତ୍ମାକୁ ରକ୍ଷା କରିଛନ୍ତି, ଆସନ୍ତୁ ଆମେ ତାହାଙ୍କ ମୁଖରୁ ଶୁଣିବା ଏବଂ ତାହାଙ୍କର ଗୌରବ କରିବା। କେବଳ ତାଙ୍କର ଗୌରବ କରିବା, କାରଣ ସେ ହିଁ ଆମକୁ ଏଇ ଜୀବିତ ଦେଶ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ବାକ୍ୟ ମଧ୍ୟକୁ ଯିବା। ମୁଁ ଯେଉଁ ବାକ୍ୟ ଆଜି ନେଇଛି ତାହା ହେଉଛି ପ୍ରଥମେ ଯେ ଗୀତ ସଂହିତା 50:7ରୁ, କିନ୍ତୁ ଆମେ ଆଲୋଚନା କରିବା ଯିହୋଶୂୟ ପୁସ୍ତକରୁ। ମୁଁ କାହିଁକି ଗୀତ ସଂହିତା 50 ନେଲି ଟିକେ ପଢ଼ିଦେବା। ଗୀତ ସଂହିତା 50:7, 49:1, ସେଠି ଗୋଟେ ଶବ୍ଦ ଲେଖା ହେଇଛି, ମୁଁ ସେଥିପାଇଁ ସେଠି ଯାଉଛି। ଗୀତ ସଂହିତା 50:7, ହେ ଆମ୍ଭର ଲୋକମାନେ।
ହେ ଆମ୍ଭର ଲୋକମାନେ, ଶୁଣ, ଆମ୍ଭେ କଥା କହିବା। ହେ ଇସ୍ରାଏଲ, ଶୁଣ, ଆମ୍ଭେ ତୁମ୍ଭ ବିଷୟରେ ସାକ୍ଷ୍ୟ ଦେବା। ଆମ୍ଭେ ହିଁ ପରମେଶ୍ୱର, ତୁମ୍ଭର ପରମେଶ୍ୱର।
କିଛି ତା ସେଇଠି 49:1।
ହେ ଗୋଷ୍ଠୀ ସକଳ, ଏହା ଶୁଣ। ହେ ଜଗନ୍ନିବାସୀଗଣ, ନୀଚ ଓ ଉଚ୍ଚ, ନୀଚ ଓ ଉଚ୍ଚ, ଧନୀ ଓ ଦରିଦ୍ର ସମସ୍ତେ ଏକତ୍ର କର୍ଣ୍ଣପାତ କର।
କର୍ଣ୍ଣପାତ କର। ମୁଁ କାହିଁକି କହୁଛି, ଦେଖନ୍ତୁ ସେ ଲେଖା ହେଇଛି, ରିପିଟ୍ କରାହେଇଛି 50:7 ଆଉ 49:1ରେ ଗୋଟେ ଶବ୍ଦ, ଶୁଣ ଶୁଣ ଶୁଣ, କର୍ଣ୍ଣପାତ କର। କିଏ କହୁଛନ୍ତି? ମନୁଷ୍ୟ କହୁନି, ପରମେଶ୍ୱର କହୁଛନ୍ତି। ଆମେ ଆଜି ଶୁଣିବା କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି। ମୁଁ କହୁନି, ମୁଁ ମନୁଷ୍ୟ, ମୁଁ ପାପୀ ମନୁଷ୍ୟ। ପରମେଶ୍ୱର କହୁଛନ୍ତି। କଣ କହୁଛନ୍ତି ଆସନ୍ତୁ ଶୁଣିବା। ଯାହାକି ଆଜି ମୋର ଧ୍ୟାନ ଆକର୍ଷଣ ବାକ୍ୟ ତା ହେଉଛି ଯିହୋଶୂୟ 1 ତାର 7-8। ଯିହୋଶୂୟ 1 ତାର 7-8। ଏହି ବାକ୍ୟ ଆଜି ନୂତନ ବର୍ଷରେ ପରମେଶ୍ୱର ମତେ ଆମକୁ ଯିଏ ଆମର ତତ୍ତ୍ୱାବଧାରଣ ରକ୍ଷା କରିଛନ୍ତି ସେ ଆଜି କଣ କହୁଛନ୍ତି, କାହିଁକି କହୁଛନ୍ତି ତା ଆମେ ଦେଖିବା। କାହିଁକି ନା ପରମେଶ୍ୱର ମଙ୍ଗଳମୟ, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ତାଙ୍କର ସେ କ୍ରୋଧରେ ଧୀର ବୋଲି ଲେଖାଯାଇଛି। ଏଇ ତାଙ୍କର ପରିଚୟ ଦେବା ପାଇଁ ସେ ଏଇ କଥା କହୁଛନ୍ତି। ପଢିଦେବା ଯିହୋଶୂୟ 1:7-8।
ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳନ ହେବ ନାହିଁ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
ହାଲେଲୁୟା। କେତେ ସୁନ୍ଦର ବାକ୍ୟ ମତେ ଧ୍ୟାନ କରୁଥିଲି। ପରମେଶ୍ୱର ବର୍ଷର ପ୍ରାରମ୍ଭରେ ଆମକୁ ଏଇ କଥା କହିବା ପାଇଁ ଚାହାନ୍ତି, ଯେମିତି ବିଗତ ଦିନ ବିଗତ ବର୍ଷ ମାନଙ୍କରେ କି ପ୍ରକାର ଆକାଶ ମଧ୍ୟ ଆସିଗଲା ନାଇଁ, କେତେ ପ୍ରକାର ଭୟଙ୍କର। ଅନେକ ଲୋକ ଭାବିଲେ କାହିଁକି ମୁଁ ଗତ ଯୋଉଠି ଶୁକ୍ରବାର ଘରେ କହୁଥିଲି କାହିଁକି ଏଇଟା ଆସିଛି ବୋଲି କହୁଥିଲି, ସେଠି ଯାଉନି। ମୋର କହିବା କଥା
ଫ୍ରେଣ୍ଡସ୍, ସେମାନେ ହେଉଛନ୍ତି ମୋର ପିଇସା ପିଇସି ଆଉ ସାନ ପିଇସା ପିଇସି। ପିଇସି ଅଛନ୍ତି ଇଲେକ୍ଟ୍ରିସିଆନ୍, ବହୁତ ଭଲ ପିଇସା ପିଇସି ଆମର। ଆଉ ପ୍ରାର୍ଥନାଶୀଳା ବି, ସେ ବହୁତ ପ୍ରାର୍ଥନା କରନ୍ତି ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ ବହୁତ ପ୍ରାର୍ଥନା କରିଛନ୍ତି ବିଗତ ଦିନମାନଙ୍କରେ। ଠିକ୍ ଅଛି, ଖାଉଛନ୍ତି ସେ। ଆଜି ଯେଉଁ ପ୍ରେୟାର ମିଟିଂ ଥିଲା ସମସ୍ତେ ଆସିଥିଲେ। ଆଉ ଇଏ ତ ମୋ ମା। Praise the Lord, praise the Lord, hallelujah କହିଦିଅ, ହାଲେଲୁୟା। ଇଏ ବଡ଼ ବାପା। ହଁ, ଠିକ୍ ଅଛି। ହଁ ଆଜ୍ଞା, ଇଏ ମୋତେ ୟାକ ଅଧୀର କୁମାର ରାଉତ, ଆଉ ସିଏ ଲେଖିଛନ୍ତି ଗୀତ ବି, ହଁ ଦେଖାହବ ଯେଉଁ ଗୀତଟା ଆପଣମାନେ ଜାଣିଥିବେ ସମସ୍ତେ। ଇଞ୍ଜିନିୟର ଅଧୀର କୁମାର ରାଉତ, ସେ ଆମ ବାପାଙ୍କର ଉପର ଭାଇ। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ତ ମୋ ବାପା, ଉପର ଭାଇ, ବଡ଼ ଭାଇ। ତେଣୁ ପରେ କଥା ହେଉଛି। ହଁ।
ହେଉଛନ୍ତି ମୋର କାକା ଆଉ କାକି, ଆଉ ସେମାନେ ହେଉଛନ୍ତି, କାକି ହେଉଛନ୍ତି ସିଙ୍ଗର ଆମର, ଇଏ ହେଉଛନ୍ତି କାକା, ଟିକେ ହାଇ କରିଦିଅ, ମ୍ୟୁଜିକ୍ ଡାଇରେକ୍ଟର। ସେ ଆମର ଖ୍ରୀଷ୍ଟିଆନ ଡିଭୋସନାଲ୍ ସଙ୍ଗର ସବୁ ବହୁତ ଭଲ ମ୍ୟୁଜିକ୍ ଦିଅନ୍ତି, ବହୁତ ମାନେ ଏଇଠି ସବୁ ରେଡ଼ିଓରେ ବି ମଧ୍ୟ ସେ ରେଡ଼ିଓରେ ମଧ୍ୟ ଅଛନ୍ତି, ଆପ୍ରୁଭ୍ ହେଇଛନ୍ତି। ଠିକ୍ ଅଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। କାକା କାକି ବହୁତ ଭଲ, ତାଙ୍କ ପୁଅ ମଧ୍ୟ ଗୋଟେ ସପନଜିତ ରାଉତ, ମୁଁ କହିଥିଲି, ସେ ମଧ୍ୟ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର। ଠିକ୍ ଅଛି, ପରେ କଥା ହେଉଛି। ବଡ଼ବାପାଙ୍କ ଝିଅ ଏବଂ ତାଙ୍କର ନାତୁଣୀ ବଡ଼ବାପାଙ୍କର। ଠିକ୍ ଅଛି, ମୁଁ ପରେ କଥା ହେଉଛି। ହାଇ ଟିକେ କରିଦେ। ଏଇ ହସୁଛୁ କ'ଣ? ହାଇ କର। ଆଜ୍ଞା, ହାଇ କର।
ହାଇ।
ତୁ ବି ହାଇ କର। ହଁ, ଠିକ୍ ଅଛି, ହଁ।
ବାଇ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଆଉ ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ଆଶୀର୍ବାଦ, ଭଲ ପାଇବା ଆଉ happy new year to all of you. ଆଉ ବର୍ତ୍ତମାନ ହେଇଗଲାଣି ସମୟ 3:30 ହେଇଛି, ବଟ୍ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି ଉପରକୁ ଆଉ କିଚେନ୍ ରୁମ୍କୁ, ଯେଉଁଟାକି ଟିକେ ଖାଇବା ପତ୍ର ତିଆରି କରିବାର ଥିଲା, ଯେଉଁଟାକି ଗୋଟେ ଜାଗାକୁ ଯିବାର ବି ମଧ୍ୟ ଅଛି ମୋର। ତେଣୁକରି ଜଲ୍ଦି ଜଲ୍ଦି ମୁଁ ଟିକେ ସବୁ କରିଦିଏ। ତ ଆମର କାମ ବାଲି ବି ଆସିନି, 5 ଦିନ ହେଲାଣି, ତ ମୁଁ ବହୁତ ହଇରାଣ ହେଉଛି ଟିକେ। ଆଉ ତଥାପି କରିବାକୁ ପଡ଼େ, ଆଉ ଯାହାହେଲେ ବି କରିବାକୁ ପଡ଼ିବ ଘରର କାମ। ଏମିତି ଗୋଟେ ଟିକେ ମୋତେ ସାହାଯ୍ୟକାରୀ ଟିକେ ରଖିଥାଏ, ଭଲ ଲାଗେ ଟିକେ ମୋତେ। ଟିକେ କ'ଣ କି ଯିଏ ବି ସାହାଯ୍ୟ କରେ ତା ସାଙ୍ଗେ ଗପର ଗପର ହେଉଥିବ, ମୋତେ ବହୁତ ଭଲ ଲାଗେ ସେମିତି। ଆଉ ସେମାନଙ୍କୁ ସମସ୍ତଙ୍କୁ ନେଇକି ରଖିବାକୁ ଭଲ ଲାଗେ। ଆଉ ଠିକ୍ ଅଛି, ସେ ବି ତ ନାହିଁ ମୋ ପାଖରେ, ଆସୁନି ଏବେ 5 ଦିନ ହେଲାଣି। ମୁଁ ତେଣୁକରି ବହୁତ ଏଇଟା ସବୁ କାମ କରୁଛି, ଇଏ କରୁଛି। ମୋତେ ବହୁତ ଥଣ୍ଡା ବି ହେଇଯାଇଥିଲା 2 ଦିନ, ଏବେ ଟିକେ ଭଲ ଲାଗୁଛି ମୋତେ। ଆଜି ଏଇ ଉପରବେଳି ଟିକେ ଭଲ ଲାଗିଲା, ସକାଳେ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ଆଉ ଠିକ୍ ଅଛି, ମୁଁ ଏବେ ଟିକେ ଚାହା ଆଉ ବିସ୍କିଟ୍ ଟିକେ ଖାଉଛି, ଆପଣମାନେ ଦେଖନ୍ତୁ। ଚାହା ବିସ୍କିଟ୍ ଏଇଠି ରହିଛି, କେକ୍ ମଧ୍ୟ ଟିକେ ଅଛି ଡବାରେ, କେକ୍ ଆଉ ରୋଜ କେକ୍ ଟିକେ ଖାଇବି ବୋଲି ଭାବିଛୁ। ସଲମନ ବି ଆସିବେ। ଠିକ୍ ଅଛି, ମୁଁ ଆଜି କରିଛି କିଛି ଆପଣମାନଙ୍କୁ ରେସିପି ଆଉ ଦେଖେଇ ପାରିନି, ଛତୁର ରେସିପି କରିଥିଲି, ଆପଣମାନଙ୍କୁ ଦେଖେଇବି। ରେସିପିଟା ଦେଖେଇ ପାରିବିନି, ଖାଲି ଏମିତି କରିଦେଇଛି ଛତୁ ଇଏ ମସରୁମ୍ର ଜଷ୍ଟ ଗୋଟେ ସେମିତି ମସଲା ଟାଇପ୍ର କରିଛି। ଓକେ, ଠିକ୍ ଅଛି, ମୁଁ ଖାଇସାରିଲା ପରେ କଥା ହେଉଛି। ହଁ, ତ ମୁଁ କହିଥିଲି ଯେଉଁ ମସରୁମ୍ କରିଛି, ଏମିତି ଯେଉଁ ମସରୁମ୍ ମସଲା ଟାଇପ୍ର ଗୋଟେ କରିଦେଇଛି, ଆଉ ରେସିପିଟା ଆଉ ଦେଖେଇ ପାରିନି, ଯେଉଁଟାକି ମୋତେ ଟିକେ ବ୍ୟସ୍ତ ଲାଗୁଥିଲା। ମୁଁ ସେ ଜଷ୍ଟ ଖାଲି ସେମିତି କରିଦେଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଏଇ ମସରୁମ୍ ମସଲା। ଓକେ, ଠିକ୍ ଅଛି। ଆଉ ଆଜି ଭାତ ମଧ୍ୟ ହେଇଥିଲା, ଅରୁଆ ଭାତ ଆଉ ମସରୁମ୍ ମସଲା। ରାତିରେ ବି ଅଛି ସମ୍ବର, ଆଉ ଚିଙ୍ଗୁଡ଼ି ଆଳୁ ଭଜା ହେଇଥିଲା, ମୁଁ ଆଉ ଦେଖେଇନି। ଠିକ୍ ଅଛି, ପରେ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଭଲରେ ରଖନ୍ତୁ ଭଗବାନ। ତାହାଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ। ଦେଖନ୍ତୁ, ମୋର ହଜବେଣ୍ଡ କେମିତି ସବୁ ସଫା କରୁଛନ୍ତି ମେସିନ୍। କେତେ ମାନେ ଆମର ସେ ସାହାଯ୍ୟକାରୀ ନାହିଁ ତ, ତେଣୁକରି ସେ ସବୁ ଇଏ କରୁଛନ୍ତି। ବହୁତ ଭଲ ଲାଗୁଛି ଏମିତି ସମସ୍ତେ ସମସ୍ତଙ୍କୁ ସ୍ୱାମୀମାନେ ଏମିତି ହେଲ୍ପ କଲେ ବହୁତ ଭଲ କଥା। ଆଉ ଦେଖନ୍ତୁ, ସେ ଏମିତିଆ ଗୋଟେ ମେସିନ୍, ବହୁତ ବଢ଼ିଆ ମେସିନ୍ଟା, ଏଥିରେ ସବୁ ସଫା ହେଇଯାଏ। ଏହାର କଷ୍ଟ ହେଉଛି 22,000। ଆଉ ତା ସାଙ୍ଗେ ଗୋଟେ ୟୁରୋ କ୍ଲିନ୍ର ମଧ୍ୟ ଦେଇଥିଲା। ଭଲ ମେସିନ୍ଟା। ତ ଠିକ୍ ଅଛି, ମୁଁ ତେବେ ରୋଷେଇବାସ କରୁଛି, କୋବି ଆଳୁ ତରକାରୀ ଆପଣମାନଙ୍କୁ ଦେଖେଇବି। ଗୁଡ୍। ଠିକ୍ ଅଛି, ଏବେ କୋବି ଆଳୁ ତରକାରୀ କରୁଛି, ଆଳୁ ସିଝେଇଛି। ଠିକ୍ ଅଛି, ମୁଁ ପରେ କଥା ହେବି। ଆମର ତ ଇଏ ଏଇ ବି ନାହାନ୍ତି ସାହାଯ୍ୟକାରୀ, ତ ସାହାଯ୍ୟକାରୀ ନଥିବା ଯୋଗୁଁ ମୁଁ ସବୁ ମଜାମଜି ବି କରୁଛି। ଆଉ ସେଇଟା ବି ଗୋଟେ ଖୁସି, କିନ୍ତୁ ମୁଁ ବେଳେବେଳେ ଟିକେ ବିରକ୍ତ ବି ହେଇଯାଏ। ତାରେ ସେଇଟା ଖୁସି ଯେ ଗୋଟେ କରିବା, ନିଜ କାମ ଘରର କରିବା ବି ସେଇଟା ଗୋଟେ ଭଲ କଥା, ଟିକେ ଏକ୍ସରସାଇଜ ବି ହେଇଯିବ। ଆଉ ତ ମୁଁ ବି ସେ ମଜାମଜି କରୁଛି, ଆପଣମାନେ ଦେଖନ୍ତୁ, ଟିକେ ମଜାମଜି କରିଦେଉଛି। ଆଉ ରୁଟି କରିଦେଇଛି, ଆଉ ଛତୁ ତରକାରୀ ତ ଆପଣମାନଙ୍କୁ ଦେଖେଇଲି, ଆଉ ଡାଲି ଏସବୁ କରିଦେଇଛି। ଠିକ୍ ଅଛି, ମୁଁ ପରେ କଥା ହେଉଛି। ତେବେ ଯୁଆଡ଼େ ଯିବି ଆଜି ସେଠି ଦେଖେଇବି ଆପଣମାନଙ୍କୁ କୁଆଡ଼େ ଗଲି, କ'ଣ କଲି।
ହବ, ମେକ୍ ଇନ୍ ଇଣ୍ଡିଆ ହବ।
ଆଉ ଗୋଟେ ଯେଉଁ ଇଏ ପାଇଁ ଆସିଛି।
ତା ଭିତରେ ରଖିବା ପାଇଁ, ତା ଭିତରେ ମାଇକ୍ରୋଫୋନ ଲଗାଉ ଜେନାଇ ମାଉନି।
ଏଇଟା ରହିବ।
ବାଗେଇ ଦେଇଯିବ କମ୍ପ୍ୟୁଟରଟା।
ସେଇଟା ଷ୍ଟୁଡ଼ିଓ।
ଦେଖନ୍ତୁ, ମୁଁ ଆସିଥିଲି ଡ୍ରେସ୍ କିଣି, ଯେଉଁ ଶାଲ୍ କିଣି। ଶାଲ୍ଟା କାଇଁ ଟିକେ ଦେଖେଇବି ସେ।
ଦେଖେଇଦେଲୁ।
ହୁଁ, ଠିକ୍ ଅଛି। ହ୍ୟାଲୋ, ତ ଫ୍ରେଣ୍ଡସ୍, ମୁଁ ଆଜି ଯାଇଥିଲି ଗୋଟେ ଏଇ ମାଇକ୍ରୋଫୋନ୍ ଗୋଟେ ଆଣିବା ପାଇଁ। ଏଇଟା ହେଉଛି କଭରଟା ଦେଲୁ, ପର୍ସନର ଗୋଟେ ମାଇକ୍ରୋଫୋନ୍। ଆଉ ଯେଟା ଆଣିଲି, ଏଇଟା ଭାରତୀ ଚିତ୍ରାଳୟ, ସେଇଠୁ ଆମେ ଆଣିଲୁ, ଯାଇଥିଲୁ ଦୋଳମୁଣ୍ଡେଇ, ବହୁତ ଦୂର ସେଟା, ସେ ଜାଗାରୁ ଆଣିଲୁ ଆମେ। ଆଉ ମୋ ହଜବେଣ୍ଡ ଗୋଟେ ମାଇକ୍ରୋଫୋନ୍ ଅଛି, ତଥାପି ସେଟା ଟିକେ ମାନେ କ'ଣ କି ତାର ଏଇଟା ଏଇ ପର୍ସନଟା ଟିକେ ଫୁଲି ଯାଇଥିଲା, ତ ସେଟା ଟିକେ ବହୁତ ଢଳଢଳ ହେଉଥିଲା। ତେଣୁକରି ହଜବେଣ୍ଡ କହିଥିଲେ ମୋତେ, ମୁଁ ବି ତାଙ୍କୁ କହିଥିଲି ଗୋଟେ ମାଇକ୍ରୋଫୋନ୍ ଭଲ ଆମେ ଆଣିବା। ତ ଏଇଟା ବଢ଼ିଆ ମାଇକ୍ରୋଫୋନ୍ଟା, ପର୍ସଙ୍ଗ ବୋଲି ଏଇଟା। ଆଉ ବହୁତ ଖୁସି ଲାଗିଲା ମୋତେ ଆଜି, ବହୁତ ଖୁସି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଲି ଯେ ଏଇ ମାଇକ୍ରୋଫୋନ୍ଟା ମୋତେ ହଜବେଣ୍ଡ କିଣିକି ଦେଇଛନ୍ତି। ସେଥିପାଇଁ ତାଙ୍କ ମହାନାମକୁ, ମାନେ ଈଶ୍ୱରଙ୍କର ମହାନାମକୁ ଧନ୍ୟବାଦ ହେଉ। ଆଉ ହଜବେଣ୍ଡକୁ ବି ବହୁତ ବହୁତ ଧନ୍ୟବାଦ, ସେ ମୋତେ ଏଇଟା ସୁଯୋଗ ଦେଲେ କିଣିବା ପାଇଁ। ଆଉ ଆପଣମାନେ ବି ଯଦି କିଛି ଗୀତ ଫୀତ ଗାଉଥାନ୍ତି କି ଯାହା ବି ଗୋଟେ ଇଭେଣ୍ଟ ଆପଣ କରନ୍ତି, ତେବେ ଏଇ ମାଇକ୍ରୋଫୋନ୍ ଆଣିପାରନ୍ତି ଆପଣ ସେଠି ସେଇ ଦୋକାନକୁ ଯାଇକି। ଭାରତୀ ଚିତ୍ରାଳୟ ବହୁତ ଭଲ, ଏଇଟା ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେଠି ମ୍ୟୁଜିକ୍ର ମିଳିଥାଏ। ଆଉ ଖୁସି ଲାଗିଲା ମୋତେ। ଆଉ ଗୋଟେ ମୁଁ ସାଲ୍ ମଧ୍ୟ ଗୋଟେ ଆଣିଥିଲି, ବରଦାନ ବୋଲି ଗୋଟେ ଜାଗା ଅଛି, ସେଠୁ ଗୋଟେ ସାଲ୍ ଆଣିଥିଲି। ମୁଁ ଆପଣଙ୍କୁ ଟିକେ ଦେଖାଉଛି ଟିକେ। ଏଇଟା ଗୋଟେ ଅଛି ଆଣିଲି, ଆଉ ଏଇଟା ସାଲ୍ ଗୋଟେ ଆଣିଥିଲି, ବହୁତ ଭଲ ଲାଗିଲା ମୋତେ। ଡବଲ୍ ଇଏ ଥିଲା, ବେଶୀ ଦାମ ନୁହଁ, ମୁଁ ତ ରିଜନେବଲ୍ ରେଟ୍ ସେ ସବୁ ଇଏ କରେ। ମୁଁ ଇଏ କରେ, ମାନେ ମୋତେ ଭଲ ଅଳ୍ପ ଦାମରେ ଭଲ କେମିତି ଥିବ। ଏଇଟା ହେଲା ନେଇଥିଲା 435 ଟଙ୍କା। ଆରେ ଡବଲ୍ ପଟେ ବି ମଧ୍ୟ ଘୋଡ଼େଇ ପାରିବେ ଦୁଇପଟେ। ଏଇଟା ଗୋଟେ କପର ସଲଫେଟ୍ କଲର୍, ଆଉ ଏଇଟା ନେଭି ବ୍ଲୁ କଲର୍। ଆଚ୍ଛା, ଠିକ୍ ଅଛି। ଏଇଟା ହେଉଛି ବରଦାନ ବୋଲି ଗୋଟେ ସେଇ ଇଏରେ କ'ଣ ଏଇଟା ମଙ୍ଗଳାବାଗ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କଲି ଆଜି ଯାହା ଯାଇଥିଲି, ରୋଷେଇ ମଧ୍ୟ ସବୁ ସେୟାର କରିଛି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟି ମାନେ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିବ ସେୟାର ଏବଂ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, ଆପଣ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ। ଓକେ, ରହିଲି। ପ୍ରଭୁ ଆପଣ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ମୋର ଏଇଠି ବ୍ଲଗ୍ଟା ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେଖିବା ପାଇଁ ଇଚ୍ଛା କରିବି। ଏବଂ ଠିକ୍ ଅଛି, ହଉ ତେବେ ମୁଁ ରଖୁଛି। ଆଉ ରାତିଟି ଶୁଭମୟ ସମସ୍ତଙ୍କର ହଉ। Bye bye, take care.